ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ କିଛି ହାଲକା ଫୁଲକା ଖାଇବା ପାଇଁ ଇଚ୍ଛା ହୁଏ, ଚା ସାଥିରେ ହେଉ ବା ସେମିତିରେ ବି ଆପଣମାନେ ବି ଝଟପଟ ବନେଇ ପାରିବେ, ତାହେଲେ ୨ଟି ଆଳୁରେ ବନାନ୍ତୁ ମଜାଦାର ସ୍ନାକ୍ସ, ଯାହା ଆପଣଙ୍କର ଛୋଟ ପିଲାମାନେ ଏହାକୁ ମାଗି ମାଗି ଖାଇବେ। ପ୍ରଥମେ ଆମେ ୨ଟି ଆଳୁକୁ ନେଇକି ତାର ଚୋପାକୁ ଭଲ ଭାବେ ବାହାର କରିନେବା। ଚୋପା ବାହାର କଲା ମାତ୍ରେ ଆମେ ସେ ଆଳୁକୁ ପାଣିରେ ହିଁ ରଖିବା, ନହେଲେ ଆଳୁଟି କଳା ପଡ଼ିଯିବ। ତ ମୁଁ ଏଠି ୨ଟି ଆଳୁରେ ହିଁ ଏ ରେସିପିକୁ ବନାଉଛି, କାରଣ ୨ଟି ଆଳୁରେ ବି ଆମର ଅଧିକ ସ୍ନାକ୍ସ ହେଇଯିବ। ଯଦି ଆପଣମାନେ ଚାହିଁବେ ତାହେଲେ ଅଧିକ ଆଳୁ ନେଇକି ବି ସ୍ନାକ୍ସ ବନେଇ ପାରିବେ। ଏବେ ମୁଁ ଏଇଠି ଗୋଟେ ବଡ଼ ବାଉଲରେ କିଛି ପାଣି ନେଇଯାଇଛି। ତାପରେ ସେ ଆଳୁକୁ ଆମେ କ'ଣ କରିବା, ଏମିତି ପିଲର ସାହାଯ୍ୟରେ ପୁଣି ଚାଞ୍ଛିବା। ଆପଣ ଏଠି ଆଉ କିଛି କରିବେନି, ଆଳୁକୁ ଏମିତି ପିଲର ସାହାଯ୍ୟରେ ବୁଲେଇ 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 ଚାରିପଟ ଯାକ ଚାଞ୍ଚି ନେବେ। ତ ଦେଖନ୍ତୁ ମୁଁ ଏଠି କେମିତି ଚାଞ୍ଚୁଛି, ଏମିତି ହିଁ ଆଳୁକୁ ପୁରା ଚାଞ୍ଚି ନେବେ। ତ ଦେଖନ୍ତୁ ଏଠି ଆମର ଆଳୁ କେତେ ପତଳା ପତଳା ପିସ୍ ହେଇଛି ଆମର। ଆପଣ ଯଦି ଏଠି ଚାକୁରେ କାଟୁଛନ୍ତି ତାହେଲେ ଏତେ ପତଳା ହବନି, ସେଥିପାଇଁ ଆପଣ ଯଦି ପିଲର ସାହାଯ୍ୟରେ କାଟିବେ ଏଇଟା ପୁରା ପତଳା ପତଳା ହବ ଆଉ ରେସିପିଟା ବି ବହୁତ ବଢ଼ିଆ ହବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ୨ଟି ଯାକ ଆଳୁକୁ ପୁରା ଚାଞ୍ଚିକି ପତଳା ପତଳା ପିସେସ୍ ପୁରା କରି ବାହାର କରିନେଇଛି। ପାଣି ଯେତେବେଳେ ପର୍ଯ୍ୟନ୍ତ ସଫା ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବେ ଧୋଉଥିବା। ଆପଣମାନେ ଯଦି ଗୋଟେ ଥର ଧୋଇକି ପକେଇଦେବେ ନା, ଆଳୁଟା ପୁରା କଳା ପଡ଼ିଯିବ ଆଉ କ୍ରିସ୍ପି ହବନି। ତ ମୁଁ ଏଠି ଆଳୁକୁ ପୁରା 3 ଥର ଧୋଇନେଲି। ତ ଦେଖନ୍ତୁ ଏବେ ପୁରା ସଫା ପାଣି ବାହାରୁଛି। ତ ଆପଣମାନେ ବି ଏମିତି 3ରୁ 4 ଥର ଭଲ ଭାବେ ପୁରା ଧୋଇ ନେବେ, ତାହେଲେ ଆମ ଆଳୁ କ୍ରିସ୍ପି ହବ। ତ ଏବେ ଆମେ କ'ଣ କରିବା, ଗୋଟେ କଟନ କପଡ଼ା ନେବା ଆଉ ତାକୁ ଏମିତି ପୁରା ସର୍ଫେସରେ ବିଛେଇ ଦେବା। ଆଉ ତା ଉପରେ ଆମେ କ'ଣ କରିବା, ଆଳୁ ସବୁକୁ ପକେଇବା। ଆଳୁକୁ ପକେଇକି ତାକୁ ଶୁଖେଇ ନେବା। ବାସ୍ ଆଳୁର ଏକ୍ସଟ୍ରା ପାଣିଟାକୁ ହିଁ ଶୁଖେଇବା। ତ ଦେଖନ୍ତୁ ମୁଁ ଏଠି ସବୁ ଆଳୁକୁ ଶୁଖେଇ ଦେଇଛି ଏମିତି ଫ୍ୟାନ୍ ଆଗରେ। ତ ଆପଣମାନେ ବି ଏଠି ଆଳୁକୁ ଭଲ ଭାବେ ତାର ଏକ୍ସଟ୍ରା ପାଣିଟା ଶୁଖିଗଲା ପରେ ହିଁ ଆଳୁକୁ ଫ୍ରାଏ କରିବେ। ତ ଏଠି ଆମର 15 ମିନିଟ୍ ହେଇଗଲାଣି ଆଳୁ ଶୁଖେଇବାର, ତାର ଏକ୍ସଟ୍ରା ପାଣିଟା ବି ପୁରା ଶୁଖିଗଲାଣି। ତ ଆଳୁକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଏବେ ଆମର ଏ ଆଳୁ ପୁରା ସ୍ନାକ୍ସ ବନିବା ପାଇଁ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ କଡ଼େଇରେ କିଛି ତେଲ ଗରମ କରିନେବା। ତ ଆଗରୁ ମୁଁ ତେଲକୁ ପୁରା ଗରମ କରିନେଇଛି ଆଉ ତେଲ ବି ଏଠି ପୁରା ଭଲସେ ଗରମ ହେଇଗଲାଣି। ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ସ୍ଲାଇସ୍ କରି ରଖିଥିବା ଆଳୁକୁ ପକେଇବା। ଆଳୁକୁ ପକେଇକି ଭଲସେ ଫ୍ରାଏ କରିବା। ତ ଗୋଟେ ଥରେ ସବୁ ଆଳୁକୁ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ। ଯଦି ଅଧିକ ଆଳୁ ପକେଇଦେବେ ଆଳୁଟା ଭଲ ଭାବେ ଫ୍ରାଏ ହେବନି ଆଉ ଆଳୁଟା ବି କ୍ରିସ୍ପି ହେବନି, ସେଟା ନରମ ହେଇ ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପକେଇକି ଯଦି ଆପଣମାନେ ଫ୍ରାଏ କରୁଛନ୍ତି ତାହେଲେ ଆଳୁଟା ବଢ଼ିଆ କ୍ରିସ୍ପି ହେଇଯିବ। 10-15 ସେକେଣ୍ଡ ପରେ ଆଳୁକୁ ଏମିତି ଆମେ କଣ୍ଟିନ୍ୟୁ ଚଲେଇବା, ଯାହାଦ୍ୱାରା ଆମର ଆଳୁର ଦୁଇ ପଟ ଯାକ ଭଲ ଭାବେ ଫ୍ରାଏ ହେଇଯିବ। ତ ଇଏ 2ରୁ 3 ମିନିଟ୍ ଭିତରେ ଆଳୁ ଆମର ଭଲ ଭାବେ ଫ୍ରାଏ ହେଇଯିବ। ତ ଏଠି ଦେଖନ୍ତୁ ଆଳୁ ଏବେ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି, ତାର କଲରଟା ବି ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବା। ବାସ୍ ଯେଉଁ ବାକି ଆଳୁ ଅଛି ତାକୁ ବି ଏମିତି ସେମ୍ ପ୍ରୋସେସରେ ଫ୍ରାଏ କରିନେବା। ତ ଆଳୁଟା ଯେତେବେଳେ ଥଣ୍ଡା ହେବ ପୁରା ସିଏ କ୍ରିସ୍ପି ହେଇଯିବ। ତ ଏଠି ଦେଖନ୍ତୁ ମୁଁ ସବୁ ଆଳୁକୁ ଫ୍ରାଏ କରିନେଲି, ତାର ଆବାଜରୁ ଆପଣମାନେ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ଆପଣମାନେ ବି ଘରେ ଏମିତି ବନେଇ ପାରିବେ। ତ ଚାଲନ୍ତୁ ଯିବା ଆମେ ଅଲଗା ପ୍ରୋସେସକୁ। ତ ଦେଖନ୍ତୁ ମୁଁ ଆଳୁ ଫ୍ରାଏକୁ ଗୋଟେ ବାଉଲକୁ ବାହାର କରିନେଇଛି। ତ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ ଦେଇଦେବା। ଏଠି ଆପଣ ଲଙ୍କାଗୁଣ୍ଡ ଅଧିକ ଦେବେନି, ପିଲାମାନେ ଯଦି ଖାଇବେ ଏଠି ଅଧିକ ରାଗ ହେଇଯିବ। ତାପରେ ଆମେ ଦେଇଦେବା ଚାଟ୍ ମସଲା ଗୋଟେ ଚାମଚ। ଚାଟ୍ ମସଲା ଦେଲେ ହିଁ ଆମର ଏ ଆଳୁ ଚିପ୍ସର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ବାସ୍ ଏତିକି ଜିନିଷ ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ମୁଁ ଭଲ ଭାବେ ଏଟାକୁ ମିଶେଇ ନେଇଛି। ତ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ି ଦେଖେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆଳୁର ଏଇ ଝଟପଟ ସ୍ନାକ୍ସ ରେସିପି ଏବେ ପ୍ରସ୍ତୁତ ହେଇଗଲା। ତ ଆପଣ ଏଠି ସାଉଣ୍ଡରୁ ହିଁ ଶୁଣିପାରୁଥିବେ ଆମର ଆଳୁଟା ଏଠି କେତେ କ୍ରିସ୍ପି ହେଇଛି। ତ ଆପଣମାନେ ବି ଘରେ ଆଳୁର ଏ ସ୍ନାକ୍ସ ରେସିପିକୁ ବନାନ୍ତୁ, ଦେଖିବେ ଆପଣଙ୍କର ଛୋଟ ପିଲାମାନେ ବାର ବାର ମାଗିକି ଖାଇବେ। ତ ଆଶା କରୁଛି ଆଜିର ଏ ସ୍ନାକ୍ସ ରେଷିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।